ତେବେ ଯଦି ଦେଖିବା, ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ମୁହାଁଉଛନ୍ତି ମହାଯୁଦ୍ଧ ଆଡ଼କୁ ଆମେରିକା ଏବଂ ଇରାନ। ଏ ସ୍ଥିତି ଧୀରେ ଧୀରେ ଗମ୍ଭୀର ରୂପ ନେବାକୁ ଯାଉଛି। ଗ୍ରାଉଣ୍ଡରେ ଏଥର ଆମ୍ନାସାମ୍ନା ହେବେ ଦୁଇ ଦେଶର ଯବାନ। ବିଧିବଦ୍ଧ ଭାବରେ ଘୋଷଣା ହେଇନି, କିନ୍ତୁ ତଥାପି ଦୁଇ ଦେଶ ନିଜ ନିଜର ଫୋର୍ସକୁ ସବୁ ଠୁଳ କରୁଛନ୍ତି। ଏସବୁ ଭିତରେ ମିଡିଲ୍ ଇଷ୍ଟରେ କୁହାଯାଉଛି ଯେ 20 ବର୍ଷରେ ସବୁଠୁ ଅଧିକ ସେନା ଟ୍ରୁପ୍ ପଠାଉଛି ଆମେରିକା। ଖାର୍ଗ ଦ୍ୱୀପ ଏବଂ ହରମୁଜ ନିକଟ ଉପକୂଳବର୍ତ୍ତୀ ସ୍ଥାନରେ 3500 ମେରାଇନ୍ ଫୋର୍ସ ପହଞ୍ଚିଛି। ତା ସହିତ ଇରାନ ଆଖପାଖକୁ ଯିବେ 50,000 ଗ୍ରାଉଣ୍ଡ ଫୋର୍ସ। ତାମାନେ ଯୁଦ୍ଧ କେଉଁ ମୋଡ଼ ନେବ, ଏଥିରୁ ଆପଣ ଦର୍ଶକ ବନ୍ଧୁ ଅନୁମାନ କରିପାରୁଥିବେ। ସେପଟେ ଆମେରିକାକୁ ପାନେ ଚଖାଇବାକୁ ମଧ୍ୟ ଇରାନ ଯୋଜନା କରିଛି। 10 ଲକ୍ଷ ସେନା ଟ୍ରୁପ୍ ପ୍ରସ୍ତୁତ ରଖିଥିବା ଇରାନ କହିଛି। ଯଦି ଏମିତି ସ୍ଥିତି ଲାଗି ରହିବ, ତାହେଲେ କେତେବେଳେ ବି କିଛି ଘଟିପାରେ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ମହାଯୁଦ୍ଧ ଆଡ଼କୁ ମୁହାଁଉଛନ୍ତି ଆମେରିକା, ଇରାନ। ଏଥିପାଇଁ କୁହାଯାଉଛି ଯେ ଏଥର ସେନା ମୁହାଁମୁହିଁ ହେବେ, ଉଭୟ ଦେଶର ସେନା ମୁହାଁମୁହିଁ ହେବେ। ଏଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି ଉଭୟ ଦେଶ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ବିକ୍ଷୋଭ। ନିଜ ଦେଶରେ ନିଜ ଲୋକେ ଏବେ ଟ୍ରମ୍ପଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଲକ୍ଷ ଲକ୍ଷ ଲୋକ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୱାଶିଂଟନ, ଚିକାଗୋ, ନ୍ୟୁୟର୍କ ଭଳି ସହରରେ ବଡ଼ ବିକ୍ଷୋଭ ହୋଇଛି। ଗତକାଲିଠୁ ଲୋକେ ରାସ୍ତାକୁ ଓହ୍ଲାଇ ଟ୍ରମ୍ପଙ୍କ ବିରୋଧରେ ନୋ କିଙ୍ଗସ୍, ଅର୍ଥାତ୍ ଟ୍ରମ୍ପଙ୍କ ଏକଛତ୍ରବାଦ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିଛନ୍ତି। ଏବେ ଆମେରିକା ଯେଉଁଭଳି ଭାବରେ କୁହାଯାଉଛି ଯେ ଆମେରିକା ତରଫରୁ ସୈନ୍ୟମାନେ ଯାଉଛନ୍ତି ଏବଂ ସେଠାରେ ପହଞ୍ଚିବେ, ଏକଥା କୁହାଯାଉଛି। ମୁହାଁମୁହିଁ ହେବେ ସେନା ଏଥର। ଅନ୍ୟପଟେ ଇରାନର ସେନା ମଧ୍ୟ ପ୍ରସ୍ତୁତ ଥିବା ଇରାନ ଦମ୍ଭୋକ୍ତି ପ୍ରକାଶ କରୁଛି। 10 ଲକ୍ଷ ସେନା ପ୍ରସ୍ତୁତ କରି ରଖିଛି ଇରାନ। ତେବେ ଯେଉଁଭଳି ଭାବରେ ଏ ଆଶା ମଧ୍ୟ କରାଯାଉଛି, ଅନୁମାନ କରାଯାଉଛି ଯେ ଇରାନ ମଧ୍ୟ ଛାଡ଼ିବନି, ଇରାନ ମଧ୍ୟ ମୁହଁତୋଡ଼ ଜବାବ ଦେବ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଯେଉଁ ତିକ୍ତତା ପରିସ୍ଥିତି ସୃଷ୍ଟି ହୋଇଛି ଇରାନ, ଆମେରିକା, ଇସ୍ରାଏଲ ଭିତରେ, ଇଏ ତିକ୍ତତା ପରିସ୍ଥିତି କେଉଁ ମୋଡ଼ ଆଡ଼କୁ ନେଉଛି ସାରା ବିଶ୍ୱକୁ? ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଆମେରିକାରେ ଆମେରିକା ରାଷ୍ଟ୍ରପତିଙ୍କୁ ଖୋଦ୍ ବିରୋଧ କରାଯାଉଛି, ଏହା ଆମେରିକା ରାଷ୍ଟ୍ରପତିଙ୍କ ପାଇଁ କେତେ ଜଟିଳ ପରିସ୍ଥିତି ସୃଷ୍ଟି କରୁଛି?
ଶୁଣନ୍ତୁ, ଆମେରିକାରେ ଆମେରିକାର ରାଷ୍ଟ୍ରପତିଙ୍କ ଆକ୍ସନକୁ ଯୋଉ ବିରୋଧିତା କରାଯାଉଛି, ଏଇଟା this is common in American political practice. ସବୁବେଳେ President action is under public scrutiny. ସେଇଟା ତାର ରିଫ୍ଲେକ୍ସନ ଆମେ ଦେଖିବା ନଭେମ୍ବରରେ ହେବାକୁ ଥିବା ଯୋଉ ମିଡ ଟର୍ମ ଇଲେକ୍ସନ ଅଛି ୟୁଏସଏ ରେ, ପଲିଟିକାଲି କେତେ people have bought it or rejected it, ସେଇଟା ଆମେ ନଭେମ୍ବରରେ ଦେଖିପାରିବା। କିନ୍ତୁ ବର୍ତ୍ତମାନ ଯୋଉ ଆପଣଙ୍କର ପ୍ରଶ୍ନ କି ଯୁଦ୍ଧଟା କୋଉ ଆଡକୁ ଯାଉଛି, ସେଇ ପ୍ରଶ୍ନର ଅନଫର୍ଚୁନେଟଲି ଉତ୍ତର ଦେବା ବଡ କଷ୍ଟ। ଏଇଥିପାଇଁ ଯେ ଆମେ ଯେତେବେଳେ as students of international politics ଗୋଟେ ଇଭେଣ୍ଟକୁ ଆନାଲାଇଜ କରୁ, ଆମେ ସେଥିରେ ଇନଭଲ୍ଭ ଥିବା ଆକ୍ଟର ମାନଙ୍କର ବିହେଭିୟର ଗୋଟେ ପ୍ୟାଟର୍ନ ଉପରେ ଡିପେଣ୍ଡ କରୁ। କିନ୍ତୁ ଏଠି ମୁସ୍କିଲ ହଉଛି, ଡୋନାଲ୍ଡ ଟ୍ରମ୍ପ ହଉଛନ୍ତି ଏ ଯୁଦ୍ଧର ପୁରୋଧା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ବିହେଭିୟରକୁ ପ୍ରେଡିକ୍ଟ କରିବା is like predicting the chances of rain on a sunny day. So Donald ଟ୍ରମ୍ପଙ୍କର ଏଇ ଅନପ୍ରେଡିକ୍ଟେବଲ ବିହେଭିୟର ଯୋଗୁଁ ହିଁ ଇରାନ ୱାରଟା ଏତେ ବାଟ ପର୍ଯ୍ୟନ୍ତ ଆସିଲା ଏବଂ ଆଗକୁ କଣ ହବ ତାର କିଛି କଳ୍ପନା କରାଯାଇ ପାରୁନାହିଁ। ଯଦି ଆମେ ପ୍ରସ୍ତୁତିକି ଦେଖିବା, ତାହେଲେ ପ୍ରସ୍ତୁତି ଆମେରିକାର ଏଇଟା ହିଁ ରହୁଛି ଯେ finally boots on Iranian soil. Boots on Iranian soil means physically land forces ନେଇ ଇରାନରେ ଯୋଉ ରିଜିମ୍ ଚେଞ୍ଜର ଲକ୍ଷ୍ୟ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ତା ସହିତ ନ୍ୟୁକ୍ଲିୟର ଫିଜାଇଲ ମ୍ୟାଟେରିଆଲକୁ ସିଜ୍ କରିବାର ଯୋଉ ମସୁଦା ରଖିଛନ୍ତି, ଅଭିପ୍ରାୟ ରଖିଛନ୍ତି, ଏଇ ଦିଟା ଅବଜେକ୍ଟିଭ କି ପୂରଣ କରିବା ପାଇଁ ଆମେରିକାନ ସୋଲଜର୍ସ ମାଟିରେ ଓହ୍ଲାଇବା, ଇରାନ ମାଟିରେ ଓହ୍ଲାଇବାର ଗୋଟେ ପ୍ରସ୍ତୁତି ଚାଲିଛି। କିନ୍ତୁ ଇରାନ ମାଟିରେ ସୋଲଜର ଓହ୍ଲାଇବା would be very close to suicidal policy. However, it is up to Donald Trump. ତେଣୁ ପ୍ରସ୍ତୁତି ପର୍ବ ସେଇଭଳି ଚାଲିଛି।
କିନ୍ତୁ ମିଶ୍ର, ଇରାନ ଉପକୂଳକୁ ଆମେରିକାର ଶକ୍ତିଶାଳୀ ଫୋର୍ସ ପଠାଇବା କଥା ଯୋଉ କୁହାଯାଉଛି, ଯଦି ପ୍ରକୃତରେ ଇଏ କଣ ଗୋଟେ ଚେତାବନୀ ଆମେରିକାର ନା ସମ୍ମୁଖ ଯୁଦ୍ଧ ପାଇଁ ଗୋଟେ ପ୍ରସ୍ତୁତି ବୋଲି କୁହାଯିବ?
ବୋଥ। ସେଇ କଥା ମୁଁ ସେକେଣ୍ଡ ପଏଣ୍ଟଟା କହିବା ପାଇଁ ଯାଉଥିଲି। ଆମେ ଯଦି ପ୍ରସ୍ତୁତି ପର୍ବ ଦେଖିବା, ତାହେଲେ ପ୍ରସ୍ତୁତିଟା ତ ସେଇଭଳି ରହିଛି କି ଗୋଟେ ସମ୍ମୁଖ ଯୁଦ୍ଧ, ଗୋଟେ ଲ୍ୟାଣ୍ଡ ୱାରଫେୟାର କରାଯିବ ଇରାନରେ, ସେଇଭଳି ଗୋଟେ ପ୍ଲାନିଂ ଦେଖାଯାଉଛି। କିନ୍ତୁ ଯେହେତୁ ଆମେ ଜାଣିଛୁ ଯେ this is suicidal for United States, ଆମେ ଯଦି ଇତିହାସକୁ ଦେଖିବା, ସେଇ କଥା ହିଁ ମୁଁ କହିଲି, it is up to Donald Trump, କାରଣ ସେ ଅନପ୍ରେଡିକ୍ଟେବଲ। କିନ୍ତୁ ତା ଭିତରେ ଯୋଉ କଥା ଚାଲିଛି, ମାର୍କୋ ରୁବିଓଙ୍କ କଥା ଯଦି ଶୁଣାଯାଏ।
ବା ଜେଡି ଭାନ୍ସକୁ ଯୋଉ ରେସ୍ପନ୍ସିବିଲିଟି ଦିଆଯାଇଛି ବା ଡୋନାଲ୍ଡ ଟ୍ରମ୍ପ ମଝିରେ ମଝିରେ ଯୋଉ କଥା କହୁଛନ୍ତି କି ଏଇ ଯୁଦ୍ଧଟା ସେ 4ରୁ 6 ୱିକ୍ ଭିତରେ ସାରିବେ ବୋଲି ତାଙ୍କର ପ୍ଲାନିଂ। ତେଣୁ 4ରୁ 6 ୱିକ୍ରେ କଣ କଣ ଅବଜେକ୍ଟିଭ ହାସଲ କରାଯାଇ ପାରିବ ବାଇ this air attack, ଯଦି ସେଇ ଅବଜେକ୍ଟିଭ ଗୁଡା
କିନ୍ତୁ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣ ଯେମିତି କହୁଛନ୍ତି ଯେ 4ରୁ 6 ୱିକ୍ ଭିତରେ ସାରିବା ପାଇଁ ଯୋଉ ଯୋଜନା, ଇଏ ତ ବର୍ତ୍ତମାନ ପଞ୍ଚମ ୱିକ୍ରେ ପହଞ୍ଚିଲାଣି ଯୁଦ୍ଧ।
ରାଇଟ୍, ସେଇ କଥା ମୁଁ କହିବା ପାଇଁ ଚାହେଁ ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ପ୍ଲାନ୍ କରିଥିଲେ, ସେ plans are becoming utterly failure. ସେଇ କଥା ହିଁ ବାରମ୍ବାର କୁହେ ମୁଁ କି Donald Trump has refused to take lessons from the history. ଇତିହାସ କହୁଛି ଯେ ଯୋଉ ପ୍ଲାନ୍ କରାଯାଏ, ଯେତେ ବି ପ୍ଲାନ୍ କରାଯାଏ, that plan doesn't survive. ମତେ ଯଦି ଆଲାଉ କରିବେ, ଗୋଟେ Prussian military strategist Helmuth von Moltke the Elder, ସେ କହିଥିଲେ that no plan survives first contact with the enemy. ତେଣୁ ଯେତେ ବି ଆପଣ ପ୍ଲାନ୍ କରିଥାନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପ୍ଲାନ୍ ଥିଲା ଯେ ଇରାନର ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ଆୟତୋଲା ଅଲି ଖମେନିଙ୍କର ରିଜିମ୍ କି ଚେଞ୍ଜ କରିଦେବେ ବା ଆଇଆରଜିସି ର ଜେନେରାଲ ମାନେ ଡିଫେକ୍ଟ କରିଯିବେ after the death of Ayatollah Ali Khamenei, ସେ କୌଣସି ପ୍ଲାନ୍ କିନ୍ତୁ ଆକ୍ଚୁଆଲି
ଶ୍ରୀଯୁକ୍ତ ମିଶ୍ର, ଆମେ ଯଦି ଦେଖିବା ଇରାନର ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ହେଲା ପରେ ବି ଇରାନ ପଛକୁ ଫେରୁନି, ଯୁଦ୍ଧ ଥମିବାର ନାଁ ନେଉନି। ୟା ପରେ କଣ ୟା ଆଶା କରାଯିବ ଯେ ଟ୍ରମ୍ପଙ୍କର ଧମକକୁ ଇରାନ ଡରିଯିବ?
ଇରାନ ଡରିବ ନାହିଁ। Iran is prepared. ଯୋଉ ବର୍ତ୍ତମାନ ଆମେ ଯୋଉ ସେକେଣ୍ଡ ଫେଜ ଅଫ କନଫ୍ଲିକ୍ଟଟା ଦେଖୁଛେ, ଏଠି ଇଣ୍ଟରେଷ୍ଟିଂ ଜିନିଷ ହଉଛି ଏହା ଯେ ଇରାନର ମିସାଇଲ ଫାୟାରିଂ କ୍ୟାପାବିଲିଟି କମିବା ପରିବର୍ତ୍ତେ ବଢି ଚାଲିଛି। ଏଇଥିପାଇଁ ବଢି ଚାଲିଛି, ଇରାନ ଡେଫିନେଟଲି ଜାଣିଥିଲା କି ଆମେରିକାନ ଏୟାର ଷ୍ଟ୍ରାଇକରେ ଇରାନ ମାଟିରେ ଇରାନର ମିସାଇଲ ସର୍ଭାଇଭ କରିବ ନାହିଁ। ତେଣୁ ଆମେ ଯାହା ଦେଖୁଛୁ, Iran has decentralized its missile launching centers, decentralized entire region ରେ। ଆମେ ବର୍ତ୍ତମାନ ସୁଦ୍ଧା ଦେଖି ସାରିଲୁଣି ଦିଟା ସୋର୍ସରୁ Iranian missiles are being fired. ଗୋଟେ ହଉଛି ଆପାର୍ଟ ଫ୍ରମ ଇରାନ, ଗୋଟେ ହଉଛି ହିଜବୁଲ୍ଲା ଦ୍ୱାରା ଫାୟାର କରାଯାଉଛି ଫ୍ରମ ସଦର୍ନ ଲେବାନନ, ଆଉ ଗତକାଲି ଠାରୁ Houthis have started firing from Yemen. ତେଣୁ ବର୍ତ୍ତମାନ ଆମେରିକାକୁ ଏଇଟା ଦେଖିବା ପାଇଁ ପଡିବ ଯେ ଏଇ ପରିସ୍ଥିତିରେ ଯୋଉଠି କି ଇରାନର forces are now spread in multiple countries, ସେଇ ସିଚୁଏସନରେ to bring in land forces
କିନ୍ତୁ ମିଶ୍ର, ଆମେ ଦେଖିଛେ ଯେ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଇରାନ ତା ତରଫରୁ ପ୍ରଥମେ ଆରମ୍ଭ କରିନଥିଲା। କିନ୍ତୁ ଆମେରିକା ଯଦି ବର୍ତ୍ତମାନ ସମୟରେ ଯେମିତି କୁହାଯାଉଛି ଯେ ଆମେରିକା ସେନା ପଠଉଛି, ଆକ୍ରମଣ କରିପାରେ, ଯଦି ପ୍ରକୃତରେ ଆକ୍ରମଣ ହୁଏ, ଇରାନର ପ୍ରତିକ୍ରିୟା କେମିତି ଦେଖିବାକୁ ମିଳିବ ଏବଂ ସାମରିକ ଶକ୍ତି ଯଦି ଦେଖିବା ଆମେ ଇରାନର, କେତେ ପ୍ରତିକ୍ରିୟାଶୀଳ ହେବ ଇରାନ?
ଶୁଣନ୍ତୁ, ଏଠି ଏଇ ଯୋଉ ସାମରିକ ଶକ୍ତିର କମ୍ପାରିଜନର କୌଣସି ମାନେ ନଥାଏ। କାରଣ ଦେଖନ୍ତୁ, ଆମେ ନିଜେ ଦେଖିଛେ ରଷିଆ ଏବଂ ୟୁକ୍ରେନର ପାୱାର ଆସିମେଟ୍ରି ଥିବା ସତ୍ତ୍ୱେ ୟୁକ୍ରେନ ଏପର୍ଯ୍ୟନ୍ତ ଯୁଦ୍ଧ କରି ଚାଲିଛି। ତେଣୁ ପାୱାରର potential energy in terms of potential power of a country doesn't always translate into kinetic energy or in the sense result in the ground. ଆମେରିକାର ଗୋଟେ ଡୁବିୟସ୍ ରେକର୍ଡ ରହିଛି। ଆମେରିକା ବିଶ୍ୱ ଇତିହାସର ପ୍ରଥମ ମହାଶକ୍ତି ଯିଏକି ଗୋଟେ ବି ଯୁଦ୍ଧ ଜିତିନି। That is America's record. Donald Trump should understand this, be it Vietnam, be it Iraq, be it Afghanistan. Iraq and Afghanistan should be eye openers. Iraq ଏବଂ ଆଫଗାନିସ୍ତାନ ଇରାନର ଦିଟା ପଡୋଶୀ ଦେଶ, ଦି ପଟରେ ଦିଟା ଯାକ କଣ୍ଟ୍ରିରେ ଆମେରିକା ଲ୍ୟାଣ୍ଡ ୱାର କରି ବିଫଳ ହେଇଛି। ଆଉ ତା ଭିତରେ ଇରାନ ଭିତରକୁ ପଶିବା, that is real stupidity. କିନ୍ତୁ Donald Trump being a lunacy, I can expect that he also can commit such stupidity. ତେଣୁ ସେଇଥିପାଇଁ ଯୁଦ୍ଧର ଭବିଷ୍ୟତକୁ ପ୍ରେଡିକ୍ସନ କରାଯାଇ ପାରୁନାହିଁ, because Donald Trump is a lunatic person. ତାଙ୍କର କଥାବାର୍ତ୍ତାର କୌଣସି ଲଜିକ ନାହିଁ। ସେ କଣ ଚିନ୍ତା କରୁଛନ୍ତି, କୋଉ ଗଟ୍ ଫିଲିଂରେ ସେ ଚାଲୁଛନ୍ତି।
କିନ୍ତୁ ଟ୍ରମ୍ପଙ୍କ ବିରୋଧରେ ବର୍ତ୍ତମାନ ସମୟରେ ଯୋଉ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ତାଙ୍କ ନିଜ ଦେଶରେ, ସେତେବେଳେ କଣ କୁହାଯାଇପାରେ ଶ୍ରୀଯୁକ୍ତ ମିଶ୍ର ଯେ ପ୍ରକୃତରେ କଣ ଏହା ତାଙ୍କର ବୈଦେଶିକ ନୀତି ଉପରେ କେମିତି ପ୍ରଭାବ ପଡିବ?
ଅଲରେଡି ଡୋନାଲ୍ଡ ଟ୍ରମ୍ପ, ମୁଁ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ tenure, I was there in State Department. ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟରେ ମୁଁ ଥିଲି। ମୁଁ ସେତେବେଳେ ଜାଣିଛି ଡୋନାଲ୍ଡ ଟ୍ରମ୍ପକୁ ଶାନ୍ତ ରଖିବା ପାଇଁ ଚାରି ଜଣ ତାଙ୍କ ପାଖରେ ସବୁବେଳେ ଥାଆନ୍ତି to give him rational advice. କିନ୍ତୁ ମତେ ଯାହା ଲାଗୁଛି, ଏଇ ସେକେଣ୍ଡ ଟେନ୍ୟୁରରେ Donald Trump has given up that team. ତେଣୁ ସେଇଥିପାଇଁ irrational statements after statements, irrational steps after steps. ତେଣୁ ଏଇ ୱାରରେ ଆମେରିକାର ଯୋଗ ଦେବାର କୌଣସି କାରଣ ନାହିଁ। It is Israel's war. ତେଣୁ ବେଞ୍ଜାମିନ ନେତନ୍ୟାହୁଙ୍କର ପଲିଟିକାଲ କ୍ୟାରିୟରକୁ ବଞ୍ଚାଇବା ପାଇଁ ଏଇ ୱାର କରାଯାଉଛି politically. So obviously American do not want it.
ମୁଁ ଏବେ ଗୋଟେ ଭିଡିଓ ଦେଖୁଥିଲି, ଗୋଟେ କମନ ପ୍ରୋଟେଷ୍ଟ ଟ୍ରମ୍ପ ଟାୱାର ସାମ୍ନାରେ। The word they were using, ସେଇଟା କୁହାଯାଇ ପାରିବନି। ଆମେରିକାନ ପବ୍ଲିକ ଯୋଉଭଳି ୱାର୍ଡ ୟୁଜ କରୁଛନ୍ତି ଟୁ ଡେସ୍କ୍ରାଇବ ଡୋନାଲ୍ଡ ଟ୍ରମ୍ପ। ତେଣୁ American public are not interested, କାହିଁକି ନା ଏଇ ୱାରଟା ଫଳରେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଆମେ ଯଦି ଦେଖିବା ଯେ ଆମେରିକା ଯୁଦ୍ଧକୁ ନେଇକି ବର୍ତ୍ତମାନ ସମୟରେ ଲୋକମାନେ ନିଜ ଦେଶରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଆମେରିକା ରାଷ୍ଟ୍ରପତି କଣ ନିଜ ସରକାରକୁ ବଞ୍ଚେଇ ରଖିବା ପାଇଁ, ନିଜ ପ୍ରଶାସନକୁ ବଞ୍ଚେଇ ରଖିବା ପାଇଁ ଯୁଦ୍ଧକୁ ଗୋଟେ ମାଧ୍ୟମ କରୁଛନ୍ତି କି?
No, ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ସରକାର is in no trouble politically. American political system Indian system ବା ଅନ୍ୟାନ୍ୟ ଡେଭଲପିଂ କଣ୍ଟ୍ରିଜ ଭଳି ଅନଷ୍ଟେବଲ ନୁହେଁ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ନିଜ ପଲିଟିକାଲ କ୍ୟାରିୟର କେବେ ବି ଆଉ ଅସୁବିଧାରେ ନାହିଁ ବା ଡେଞ୍ଜରରେ ନାହିଁ, କାରଣ ୟା ପରେ ତାଙ୍କର ଟେନ୍ୟୁର ବି ସରିବ। So that is not the cause. Cause ହଉଛି ଡୋନାଲ୍ଡ ଟ୍ରମ୍ପ ସେୟାର କରନ୍ତି ବେଞ୍ଜାମିନ ନେତନ୍ୟାହୁଙ୍କର ସେଣ୍ଟିମେଣ୍ଟ। ସିଏ ଫାର୍ମଲି ବିଲିଭ କରନ୍ତି that the Palestinians do not have a cause. Whereas ଆଗରୁ ଶୁଣାଯାଉଥିଲା କହିବା ଡୋନାଲ୍ଡ ଟ୍ରମ୍ପକୁ that Palestinians should get their right. Entire problem ଟା ହଉଛି ପାଲେଷ୍ଟାଇନିଆନଙ୍କର ଯୋଉ ରାଇଟ୍ ଟା ଅଛି, ସେଇଟାକୁ nobody is judiciously considering. ଯଦିଓ ୟୁନାଇଟେଡ ନେସନ୍ସରେ ଏଇଟା ରିଜଲ୍ଭ ହେଇଛି that the Palestinians need a land, the Palestinians need to self determine their own condition. ତେଣୁ ସେଇ ଇସ୍ୟୁଟାକୁ ସଲ୍ଭ ନ କରି ଫୋର୍ସଫୁଲି ପଲିଟିକାଲ ନାରେଟିଭ ଚେଞ୍ଜ କରିବା, ଜିଓଗ୍ରାଫିକାଲ ଲ୍ୟାଣ୍ଡସ୍କେପ ଚେଞ୍ଜ କରିବା, these are not going to leave a lasting peace. ମୁଁ ଖାଲି କହି ରଖେ, ଏଇ attempt of liberating Jerusalem ବା ଅକୁପାଇଂ ଜେରୁଜାଲମ, କାରଣ entire conflict begins from control over Jerusalem.
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଇଏ ଯୁଦ୍ଧ କେତେ ଦିନ ଚାଲିବ ବର୍ତ୍ତମାନ ସମୟରେ ଆକଳନ କରିବା ଅସମ୍ଭବ ହୋଇଯାଇଛି, କିନ୍ତୁ ଯୁଦ୍ଧ ଯଦିଓ ମିଡିଲ ଇଷ୍ଟରେ ଚାଲିଛି, ସାରା ବିଶ୍ୱର ଚିନ୍ତା ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।